ଯେତେବେଳେ ଓଡ଼ିଶାରେ ଗୋଟେ ନୂତନ ସରକାର ଆସିଲା, ସେମାନେ ଆଶ୍ୱସ୍ତ କରିଥିଲେ, ଦରଦାମ ନିୟନ୍ତ୍ରଣ କରିବୁ, ଗୋଟେ ଆମ ଜନତାର ବଜେଟ୍ ଦେବୁ। ଏବଂ ଏଇ ଯେଉଁ ପ୍ରକାର ଦର ବୃଦ୍ଧି ଘଟିଛି, ମୁଦ୍ରାସ୍ଫୀତି ଯେଉଁଭଳି ଭାବରେ ରାଜ୍ୟରେ ବୃଦ୍ଧି, ତାକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଶେଷ କରି ଯେଉଁ ଡବଲ ଇଞ୍ଜିନର ସରକାର କଥା କୁହାଯାଉଥିଲା ଯେ ଆମେ ଡବଲ ଇଞ୍ଜିନ ସରକାରକୁ ଥରେ ଭୋଟ ଦିଅ, ଓଡ଼ିଶାବାସୀଙ୍କୁ ଆମେ ଆଶ୍ୱସ୍ତ କରିବୁ, ଦରଦାମ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କର ବିଫଳ ଆର୍ଥିକ ପରିଚାଳନା ନୀତି ଆପଣ ଦେଖୁଥିବେ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଥିଲା, ସେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଥିଲା, ଯାହାକୁ କେନ୍ଦ୍ର ସରକାର କହିଥିଲେ ଯେ ଆମେ ଭ୍ୟାରିଏବଲ୍ ରେଟ୍ କରିବୁ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ବଢ଼ିବ, ସେତେବେଳେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ କମିବ, ସେତେବେଳେ ମଧ୍ୟ ଡିଜେଲ ପେଟ୍ରୋଲର ରେଟ୍ କମିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ଘଟୁଛି, ସେତେବେଳେ ପେଟ୍ରୋଲ 102 ଟଙ୍କାକୁ ଛୁଇଁଲାଣି, ଡିଜେଲ ଆସିକି 98 ଟଙ୍କାରେ ଛୁଇଁଲାଣି, ଯାହାଫଳରେ ଆମର ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଗୋଟିଏ ବିରାଟ ପ୍ରଭାବ ପଡ଼ିଛି। ଆପଣ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପନିପରିବା କୁହନ୍ତୁ, ତେଲ କୁହନ୍ତୁ, ଡିଜେଲ, ପେଟ୍ରୋଲ, କିରୋସିନ, ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ସାମଗ୍ରୀ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ହେଇଛି ହାଣ୍ଡିଶାଳ ଉପରେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱର ହିସାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ କିଛି ସମୟ ପରେ ଭାରତବର୍ଷର ଲୋକପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ, ମାର୍ଗଦର୍ଶନ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଆମକୁ ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅଧିକାର ଦେଇଛନ୍ତି, ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ସେ ସ୍ୱାର୍ଥକୁ ଆମେ କିଭଳି ଭାବରେ ବଜାୟ ରଖିବୁ, ସେଥିପାଇଁ ଆଜିଠାରୁ ବିଜୁ ଜନତା ନିରନ୍ତର ଆନ୍ଦୋଳନ ଆରମ୍ଭ ହେଲା।